ମୂର୍ତ୍ତି।
ରେଡି।
କନାବାନା ଆଉ ଅଠା।
ଡନ୍।
କାଠ।
ହଁ ମା, ଓକେ।
ଏ ନାତିଆ, ଚାଲେ ଆମେ ଏବେ ରଥ ତିଆରି କରିବା।
ହଁ।
ବାପାରେ, ପିଲାର କି ଖୁସି ବେଲେ! ହୁଁ। କିଅଣ ବାମା, ଏଇଟା ତାଇରେ ତାଇରେ ଭାଙ୍ଗୁଛି ଖାଲି।
ଆମ ଭଳି ବଢ଼େଇ ରଥ ବନେଇଲେ ଏମିତି ହିଁ ହେବ। ଚମ୍ପୁ, ନେ, ଏ କାଠରେ କରେ।
ସତ୍ୟାନାଶ ଲୋ ମା। ହରେ ବାଳୁଙ୍ଗା, ଉଠୁ ଉଠୁ, ସେଇଠୁ ଉଠୁ। ଏ ଅଜାତି ଟୋକାକୁ ମୁଁ ମୋ ଚକା ଆଖିଆର ରଥ କାହିଁକି ଛୁଆଉଥିଲି କେଜାଣି? ଏ ରଥ କାଠ ଛୁଇଁଥିଲା ବୋଲି ରଥଟା ଖାଲି ଭାଙ୍ଗି ଯାଉଛି।
ମା, ଆମେ ସବୁ ରଥ ବନଉଛୁ, ହେଲେ କେବଳ ସିଏ ଛୁଇଁବାରୁ କାହିଁକି ଭାଙ୍ଗିବ?
ନାତିଆ, ତୁ ଚୁପ୍ ରହ, ତୁ କିଛି ଜାଣିନୁ। ହେଇଟି ତୁ ଏ ପୂଜା ସାମାନ କି ଠାକୁରଙ୍କ ରଥକୁ ଜମାରୁ ଛୁଇଁବୁନି, ହଁ କହିଦଉଛି। ଯା ଏଠୁ ପଳା।
ମହାପୁରୁ, ଏ ବୁଢ଼ୀକୁ ଜାତି ଅଜାତି ଛଡ଼ା ଆଉ କିଛି ଦୁଶୁନି ବା। ମା, ଏବେ ପୁରା ରାଇଡ୍ ହେଲା ବା।
ବୋଧେ ସେଇଟା ଫମ୍ପା କାଠ ହେଇଥିବ, ସେଥିପାଇଁ ଭାଙ୍ଗି ଯାଉଥିଲା।
ତୁ ଆଉ ବେଶୀ କହନା ବା। ସେ ବାଳୁଙ୍ଗା ଏଠୁ ଯିବା ପରେ ରଥଟା ଭଲରେ ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, ମୁଁ ରଥ ଟାଣିବି।
ଆରେ, ପଚାରୁଛୁ କ'ଣ? ଟାଣୁନୁ।
ହରେ ବାଳୁଙ୍ଗା, କୁଆଡ଼େ ମାଡ଼ି ଯାଉଛୁ ବା? ତୋ ମୋ କ'ଣ ଟିକେ ଲାଜ ନାହିଁ? ମୁଁ ତତେ କାଲି ମନା କରିଥିଲି ପରା, ଆଜି ତୁ ପୁଣି ପଳେଇ ଆଇଛୁ ଠାକୁରଙ୍କ ରଥ ଟାଣିବାକୁ। ସୁଶୀଳା, ତୁ କ'ଣ ଜାତି ଅଜାତି ଟିକେ ଜାଣିପାରୁନୁ? ତାକୁ ଡାକୁଛୁ ପୁଣି ଠାକୁରଙ୍କ ରଥ ଟାଣିବାକୁ।
ପ୍ରଭୁ ଜଗନ୍ନାଥ ମାନେ ଜଗତର ନାଥ, ସମସ୍ତଙ୍କର ନାଥ, ତ ସିଏ କାହିଁକି ରଥ ଟାଣିବନି?
ହେ କାଳିଆ ଠାକୁର, ମୁଁ କ'ଣ ତମ ରଥ ଏଥର ଟାଣି ପାରିବିନି?
ଆରେ ହେଇ, ମେଘ କେତେ ଜୋରେ ନାତ ଦେଲାଣି, ଜଲ୍ଦି ଜଲ୍ଦି ରଥ ଟାଣୁନ।
ଇରେ ହଁ ତ,
ମା, ରଥ କଣ ଗଡୁନି? ଝିକରେ ଝିକ, ଆହୁରି ଜୋରେ ଝିକ।
ଇଏ କଣ, ଛୋଟିଆ ରଥଟାକୁ ଏତେ ଲୋକ ହୋଇ ଟାଣୁଛନ୍ତି? ରଥଟା ଗୋଟିଏ ପାଦ ବି ଆଗକୁ ବଢୁନି।
କାମ୍ପୁ, ଜଲ୍ଦି ଯା, ରଥ ଟାଣିବୁ। ନାଇଁ, ଯା ନା। ସେ ବୁଢ଼ୀ ତୋତେ ହୀନ ଜାତି, ଗରିବ ବୋଲି କହିଛି, ତୋତେ ଟିକେ ଲଜ୍ଜା ଲାଗୁନି? କାମ୍ପୁ, ତୁ କ'ଣ ତୋ କଳା ଠାକୁରକୁ ଏତେ ଛୋଟ ଭାବିଲୁ ଯେ ସିଏ ତୋର ଗରିବ ଛୋଟ ଜାତି ଦେଖି ତୋତେ ଘୃଣା କରିବ? ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ନା, ଆଜି ଜଣାପଡ଼ିବ ପ୍ରଭୁ, ତମ ଆଗରେ କାହାର ମୂଲ୍ୟ ଅଧିକ। ସମାଜର ଜାତି ପ୍ରଥା, ଧନୀ ଗରିବ ଭେଦଭାବ ନା କେବଳ ମୋର ଭକ୍ତି? ଜୟ ଜଗନ୍ନାଥ।
ବୋଉ, କ'ଣ ହେଲା? କାଲିଠୁ ଚିନ୍ତାରେ ଥିଲା ଭଳି ଲାଗୁଛ।
ସୁଶୀଳା, କାଲି କାମ୍ପୁ ରଥ ଟାଣିଲା ପରେ ହିଁ ଠାକୁରଙ୍କ ରଥ ଆଗକୁ ଗଡ଼ିଲା। ସେଇ ଦୃଶ୍ୟ ଏବେ ଯାଇ ମୋ ଆଖି ଆଗରୁ ଯାଉନି।
ହଁ ବୋଉ, ମୋତେ ବି ଠିକ୍ ସେମିତି ଲାଗୁଛି। ଏତେ ଛୋଟ ହୋଇ କାଳିଆ ପ୍ରତି ତାର ଅସୀମ ଭକ୍ତିଭାବ ଦେଖି ମନ ଭରିଗଲା। ହେଲେ ବୋଉ, କାଲି ଯାହା ତମେ କରିଲ କିଛି ଠିକ୍ ହେଲାନି। କାମ୍ପୁ କେତେ ଉତ୍ସାହରେ ଭକ୍ତି ରଖି ରଥ ଟାଣିବ ବୋଲି ଭାବିଥିଲା, କିନ୍ତୁ ତମେ ତାକୁ ନୀଚ ଜାତି, ଗରିବ କହି ନାନା କଥା କହିଦେଲ। ଭକ୍ତ ଦାସିଆ ବାଉରୀ, ତାଙ୍କ ହାତରୁ ପ୍ରଭୁ ନିଜେ ନଡ଼ିଆ ଗ୍ରହଣ କରୁଥିଲେ। ଆଜି ବି ପୁରୀରେ ସାଲବେଗଙ୍କ ପାଇଁ ପ୍ରଭୁ ରଥ ଅଟକାଉଛନ୍ତି। ଯେତେବେଳେ ଜଗତର ନାଥ ସମାଜର ଜାତି ପ୍ରଥା, ଧନୀ ଗରିବର ଭେଦଭାବ ଦେଖୁନାହାନ୍ତି, ତାଙ୍କ ଆଗରେ ଆମେ କିଏ ଏସବୁ ଦେଖିବା?
ହେ କାଳିଆ ସାଆନ୍ତ, ମତେ କ୍ଷମା କରିଦବୁରେ। ମୁଁ ଜାତିରେ ସିନା ବ୍ରାହ୍ମଣୀ, ହେଲେ ମନରେ ହୀନ ଭାବନା ରଖିଥିଲି। କିନ୍ତୁ ସେ ଛୋଟ ପିଲାର ଭକ୍ତି ଆଗରେ ମୁଁ ବହୁତ ଛୋଟ ହେଇଗଲି ରେ। ଭକତ ଭକତିରେ ବନ୍ଧା ତୁହି, ତୋ ଭଳି ଠାକୁର ଜଗତେ ନାହିଁ।